ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆମେମାନେ ବହୁତ ଭଲ ଅଛୁ। ଆଜି ଚାଲନ୍ତୁ ଦେଖିବା ମଟର ପନିର କେମିତି ହୁଏ। ଆଜି ମଟର ପନିର କରିମି। ମଟର ପନିର ପାଇଁ ମୁଁ କ୍ୟାପ୍ସିକମ୍କୁ ଭାଜି ନେଇଛି, କ୍ୟାପ୍ସିକମ୍ ଆଉ ଏଠି ଆଳୁକୁ ଭାଜି ନେଇଛି, ପନିରକି ବି ଭାଜି ନେଇଛି। ଏଠି ମଟର ପନିର ବନେଇବା। ମଟର ଆଉ 2ଟା ଟମାଟୋକୁ ବାଟିଛି, 2 ସ୍ପୁନ୍ ଅଦା ରସୁଣ ପେଷ୍ଟ, ଏଇଟା 7-8ଟା କାଜୁ ଆଉ କିଛି ମଗଜ ବାଟିଛି। ଚାଲନ୍ତୁ କରିବା ତରକାରୀ। ତେଲ ଗରମ ହେଇଗଲାଣି, ପିଆଜ ପକାଇବା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ପକାଇବା ଅଦା ରସୁଣ ପେଷ୍ଟ। ପିଆଜ ହେଇଗଲାଣି। ପିଆଜ ଉପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ମାନେ କଲର୍ ଆସିବ। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତେଲ ଉପରେ ହଳଦୀ ଲଙ୍କା ଗୁଣ୍ଡ ଦେଲେ ଭଲ କଲର୍ ଆସେ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା ଏବେ ହେଇଗଲାଣି। ଏବେ ଟମାଟୋ ପେଷ୍ଟ ରଖିଥିଲେ ସେଇଟା ଦେଇଦେବା। କଷିବା ଟମାଟୋର ପାଣି ମରିଲା ପର୍ଯ୍ୟନ୍ତ, ମାନେ ଟମାଟୋ ବାସିବ। ତାପରେ ଆମେ ଆଉ ଟିକେ ହଳଦୀ ଗୁଣ୍ଡ ଦେବା ତରକାରୀର ଅନୁସାର। ଲଙ୍କାଗୁଣ୍ଡ, ଗରମ ମସଲା, ପନିର ମସଲା। ମୋ ପାଖରେ କସ୍ତୁରୀ ମେଥିଟା ସରିଯାଇଛି। କସ୍ତୁରୀ ମେଥି ଥିଲେ ଏଇ ଟାଇମ୍ର ଦେଲେ ଭଲ ଲାଗିବ। ମସଲା ହେଇଗଲାଣି। ଏବେ ବାଟିକି ରଖିଥିବା କାଜୁ ଆଉ ମଗଜର ପେଷ୍ଟଟା ଦେବା। ଟିକେ ପାଣି ଦେଇ ଧୋଇଦେବା, ଲାଗିଛି ମସଲା। ମସଲା ଏବେ ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା ଜାରଟା ଧୋଇକି। ଲୁଣ ପକାଇବା। ପରିବାକୁ ଦେଖିକି ଲୁଣ ପକାଇବା ସ୍ୱାଦ ଅନୁଯାୟୀ। ଆଳୁ ପକେଇନି। ତାପରେ ପନିର, କ୍ୟାପ୍ସିକମ୍, ମଟର, ସବୁ ପରିବାକୁ ଦେଖିକି ଲୁଣ ଦେଇଦେବା। ଜମା ବି ଛାଡ଼ିକି ଯିବେନି, କାଜୁ ପଡ଼ିଛି, ଲାଗିଯିବ। ଏମିତି।
କଷିବେ। ଢାଙ୍କିଦେବା, 5 ମିନିଟ୍ର ଥରେ ଗୋଳେଇଦେବା। ତରକାରୀ କଷି ହେଇଗଲାଣି। ଏବେ ଆପଣଙ୍କ ଗ୍ରେଭି ଅନୁଯାୟୀ ପାଣି ଦେଇଦେବା। ତରକାରୀ ଏବେ ହେଇଗଲାଣି। ଏତିକି ଗ୍ରେଭି ରଖିଲେ ଠିକ୍ ହେବ, ଆହୁରି ଥଣ୍ଡା ହେଇଗଲେ ଟିକେ ବସିଯିବ। ଏବେ ଧନିଆ ପତ୍ର ଟିକେ ପକେଇକି ରେଡ଼ି ହେଇଗଲା ମଟର ପନିର ମସଲା। ଆଜିର ରେସିପି କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ରହୁଛି, ନମସ୍କାର।